ଉଦ୍ୟାନ ଫ୍ରେଶରେ ନୂଆ ଷ୍ଟୋର୍ ଶହୀଦନଗର ଏରିଆରେ ନଥିଲା, ଆଜି ଇନାଗୁରେଟ୍ ହେଉଛି। ଭୁବନେଶ୍ୱରରେ ଆମେ ପ୍ଲାନ୍ କରୁଛୁ କମିଂ 6 ମନ୍ଥସରେ ଆମେ 30ଟା ଷ୍ଟୋର୍ କରିବୁ, ସୋ that Bhubaneswar ଏବେ ବହୁତ ଫାଷ୍ଟ ଏକ୍ସପାଣ୍ଡ କରୁଛି, ଚାରିଆଡ଼େ ଆମେ ଏରିଆଟା କଭର୍ କରିପାରିବୁ।
ଆଉଟଲେଟ୍ ଭୁବନେଶ୍ୱରରେ ଉଦ୍ୟାନ ଫ୍ରେଶର ଖୋଲା ହେଲା। ଏଇଟା ଗୋଟେ ବଢ଼ିଆ initiative for supplying cheap at reasonable rates with good weighment, transparency, good ambience to the local customers. So this initiative will continue.
ଏଇଟା ଆମ ଉଦ୍ୟାନ ଫ୍ରେଶର ଆଜି ହେଉଛି ଫାଷ୍ଟ ଆନିଭର୍ସରୀ, 3rd August 9 2012ରେ, 2012ରେ ଆମର ଫାଷ୍ଟ 9 ୟୁନିଟ୍ 9ରେ ଇନାଗୁରେଟ୍ ହେଇଥିଲା। ଏଇଟା ହେଉଛି ଆମର 10th outlet, ଭୁବନେଶ୍ୱରରେ 10th outlet ଏଇଟା ଇଏ ହେଇଛି। ଆଉ କଟକରେ 1। ଏପର୍ଯ୍ୟନ୍ତ ଆମର 11ଟା ଆଉଟଲେଟ୍ ଇନାଗୁରେଟ୍ ହେଇସାରିଲାଣି।
ଯେଉଁ କଷ୍ଟମର ମାନେ ମାର୍କେଟ ପ୍ରାଇସ୍ଠୁ ନିଶ୍ଚୟ ଶସ୍ତାରେ ପାଉଛନ୍ତି ଆଉ ଭଲ ଭେଜିଟେବୁଲ୍ ବି ପାଉଛନ୍ତି, ଫ୍ରେଶ୍ ଭେଜିଟେବୁଲ୍ ପାଉଛନ୍ତି, କାରଣ ଆମେ ଆଣୁଛୁ ଡାଇରେକ୍ଟ ଫାର୍ମରମାନଙ୍କଠୁ ଏବଂ କ୍ୱାଲିଟି ଭେଜିଟେବୁଲ୍ ବି ରଖୁଛୁ। ତେଣୁ ଲୋକଙ୍କ ଶସ୍ତା, ବିନା କୌଣସି କେମିକାଲ କିମ୍ବା ରଙ୍ଗ ଦିଆ ଭେଜିଟେବୁଲ୍ ବି ମିଳୁନି। ତେଣୁ ସବୁ ପ୍ରକାର ଭଲ ଭେଜିଟେବୁଲ୍ ମିଳୁଛି ଲୋକଙ୍କୁ। ଆମେ ଯେଉଁଟା ରଖୁଛୁ ସେଇଟା ଷ୍ଟକିଂ ପଲିସି କରୁଛୁ, ଦିନକୁ ଦୁଇଥର ଆମେ ପରିବର୍ତ୍ତନ କରୁଛୁ। ଡ୍ରାଏ ଭେଜିଟେବୁଲ୍ ଛାଡ଼ିକି ଗ୍ରୀନ୍ ଭେଜିଟେବୁଲ୍ ଗୁଡ଼ିକ ଆମର ସକାଳେ ଥରେ ଫିଲିଂ ହେଉଛି ଏବଂ ସନ୍ଧ୍ୟାବେଳେ ଥରେ ଫିଲିଂ ହେଉଛି। ତେଣୁ ସେଇଟା ରୋଟେଟ୍ ହେଉଛି ପ୍ରତିଦିନ ପ୍ରାୟ।
ଉଦ୍ୟାନ ଫ୍ରେଶ ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରଭାବ ପକାଇବ। ଏଇଟା ଆମର ରାଜ୍ୟ ସରକାରଙ୍କର ଉଦ୍ୟାନ କୃଷି ବିଭାଗ ତରଫରୁ ଏଇଟା ଗୋଟେ ଇନିସିଏଟିଭ୍। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ଏଠି ମାନେ ପରିବାପତ୍ରର ଦାମରେ ଟିକେ କଣ୍ଟ୍ରୋଲ ରହିବ, ପ୍ଲସ୍ ଚାଷୀଙ୍କଠୁ ପରିବା ଡାଇରେକ୍ଟଲି ଆସିବ, ଫ୍ରେଶ୍ ପରିବା ପାଇପାରିବେ।
ମାର୍କେଟରେ ଯେଉଁ ରେଟ୍ ଆଭେଲେବୁଲ୍ ଅଛି ତାଠୁ କିଛି କମ୍ ଇଏରେ ଦେଉଛୁ। ତ ଆମର ଯେଉଁ ମାର୍ଜିନଟାକୁ ଆମେ ଗୋଟେ ମିନିମମ୍ ଲେଭେଲ୍ ଭିତରେ ରଖିଛୁ ଏବଂ ଆମେ ଭଲ୍ୟୁମ୍ରେ କାମ କରୁଛୁ। ଯେତେ ଅଧିକା କମ୍ ମାର୍ଜିନ୍ ରଖିକି ଅଧିକା ଭେଜିଟେବଲ୍ସ ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ। ତା ଦ୍ୱାରା ଆମର ପ୍ରଫିଟେବିଲିଟି ରହୁଛି, ସଷ୍ଟେନେବିଲିଟି ରହୁଛି ଏବଂ ଆମେ ଯେଉଁ ଚାଷୀମାନେ, ଯେଉଁମାନେ ଓଡ଼ିଶାର ମାର୍ଜିନାଲ୍ ଫାର୍ମର, ସେମାନେ ଯେଉଁ ଏକ୍ସପ୍ଲୋଇଟେଡ଼ ହେଉଥିଲେ, ତାଙ୍କୁ ଏଥିରୁ ଆମେ ତାଙ୍କୁ ଗୋଟେ support price, minimum support price ଦେଉଛୁ।
ବହୁତ ଭଲ ଲାଗୁଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ପରିବା ବି ବହୁତ ଭଲ ଫ୍ରେଶ୍ ଅଛି, ଭଲ ଲାଗୁଛି।